କୋରାପୁଟ କୋଟିଆ ଗାଁ ଉପରେ ଆନ୍ଧ୍ରର ଆଖି ପ୍ରସଙ୍ଗରେ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛି ବିଜେପି। ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ ଏକ ପ୍ରେସମିଟ୍ କରି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ଏତେ ବଡ଼ ପ୍ରସଙ୍ଗରେ ରାଜ୍ୟ ସରକାର ନିଷ୍କ୍ରିୟ ଜଣାପଡୁଛନ୍ତି, ଚରମ ଦାୟିତ୍ୱହୀନତାର ପରିଚୟ ଦେଇଛନ୍ତି। ଏନେଇ ପୂର୍ବରୁ ସୁପ୍ରିମକୋର୍ଟ ସ୍ଥିତାବସ୍ଥା ଲାଗି ନିର୍ଦ୍ଦେଶ ଦେଇଛନ୍ତି, ହେଲେ ରାଜ୍ୟ ସରକାର ଦାୟିତ୍ୱ ସମ୍ପାଦନ କରୁନଥିବା କହିଛନ୍ତି ବିଶ୍ୱଭୂଷଣ।
ଯେ ମୋତେ ସେମାନେ କହିବାରେ କିଛି ବିକାଶ, କିନ୍ତୁ ସୁପ୍ରିମକୋର୍ଟ ସେ ତାକୁ କେସ୍ଟାକୁ ଡିସମିସ୍ କଲେ।
ମୁଖ୍ୟମନ୍ତ୍ରୀ ନିଜେ ମୁଖ୍ୟ ଶାସନ ସଚିବ ଏବଂ ରାଜସ୍ୱ ସଚିବଙ୍କୁ ନେଇ ଘଟଣାସ୍ଥଳକୁ ଯାଆନ୍ତୁ ବୋଲି ଆହ୍ୱାନ କରିଛନ୍ତି ବିଶ୍ୱଭୂଷଣ।
ତେଣୁ ସେ ଦୃଷ୍ଟିରୁ ଆମେ ଚାହୁଁଛୁ
ମୁଖ୍ୟମନ୍ତ୍ରୀ ବିକାଶ କଥା କହୁଥିବା ବେଳେ କୋଟିଆ ତାହାର ପ୍ରମାଣ ବୋଲି କହିଛନ୍ତି ବିଶ୍ୱଭୂଷଣ। ସେ କହିଛନ୍ତି ବିଜେଡି ଯଦୁବଂଶ ପରି ଧ୍ୱଂସ ହେବ। ସେପଟେ ବିଶ୍ୱଭୂଷଣଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି।
ଯେ ମୁଖ୍ୟମନ୍ତ୍ରୀ ଅନ୍ତତଃ କେନ୍ଦ୍ର ସରକାରଙ୍କ ସାଥିରେ କଥାବାର୍ତ୍ତା କରନ୍ତୁ ଏବଂ ଆନ୍ଧ୍ର ସରକାର, ଆନ୍ଧ୍ର ଚିଫ୍ ମିନିଷ୍ଟର ସାଥିରେ କଥାବାର୍ତ୍ତା କରନ୍ତୁ। ଏ ଯେଉଁ ଡିସ୍ପ୍ୟୁଟ୍ ତାକୁ ସାରନ୍ତୁ। ଇଏ କେବଳ ନାହିଁ, 95ଟା ଗାଁ ଉପରେ ବି ବଡ଼ ଡିସ୍ପ୍ୟୁଟ୍ ଅଛି, ତାକୁ ସବୁ ସାରନ୍ତୁ। ଏବଂ କୋଟିଆ ଯେହେତୁ ଏ ପ୍ରକାର ଏକ ଭୟଙ୍କର ପରିସ୍ଥିତି ହେଇଛି ଏବଂ ସେମାନେ ବାରମ୍ବାର ସେଠି ହସ୍ତକ୍ଷେପ କରୁଛନ୍ତି, ସେଥିପାଇଁ ଏହାର ନିଷ୍ପତ୍ତି ତୁରନ୍ତ କରନ୍ତୁ। ପୁରାପୁରି ଭାବରେ ଏ ଉପରେ ନିଷ୍କ୍ରିୟ ହେଇ ସରକାର, ତାକୁ ଆମେ ନିନ୍ଦା କରୁଛୁ ଏବଂ ଓଡ଼ିଶା ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆଲୋଚନା କରିକିରି ନିଷ୍ପତ୍ତି ନେବା ପାଇଁ ଚେଷ୍ଟା କରନ୍ତୁ।
ମାନବ ରାଜସ୍ୱ ମନ୍ତ୍ରୀ ସେଇ ମର୍ମରେ ଗୋଟେ କମିଟି ମଧ୍ୟ ଗତକାଲି କରିଛନ୍ତି। ତାକୁ ଆମେ ଜଏଣ୍ଟ ପାର୍ଲାମେଣ୍ଟାରୀ ବୋର୍ଡ଼କୁ ନେବୁ ନା ଆଉ କେଉଁ ଫୋରମକୁ ଯିବୁ, ତା ଉପରେ ଲିଗାଲ ଓପିନିଅନ୍।